ଜୟ ଜଗନ୍ନାଥ ଭାଇମାନେ, ଜୟ ମା ସମଲେଇ। ଆଉ ମୋର ପରିଚୟ ହେଲା ଜୟନ୍ତ ସାଲିମା, ରେଙ୍ଗାଲି ବ୍ଲକ ଡ୍ରାଇଭର ମହାସଂଘରେ ସମ୍ପାଦକ ଭାବେ କାମ କରୁଛେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଉ ଏଇଟା ଆମର ରେଙ୍ଗାଲି ବ୍ଲକ ଝାଙ୍କରପାଲି ପଞ୍ଚାୟତ ଗୁମଲେ ଗାଁରେ ଗୋଟେ କ୍ରସର ପାଖେ ଆମର ଗୋଟେ ଭାଇକେ, ବୌଦ୍ଧର ଭାଇ ଜଣେ, ତାଙ୍କୁ କିଛିଟା ଦୁର୍ବୃତ୍ତ ଆସିକିରି ମାଡ଼ପିଟ କରିଥିଲେ। ତ ମୁଇଁ ସେ ବାଟେ ଯାଉଥିଲି, ମୋତେ ବି ସେମାନେ ହୁଡ଼ାକୁଦା କରିଥିଲେ। ତ ମୁଇଁ ସେ ଭାଇ ଆମକେ ପିନ୍ ପୁନା କିଛି ନାଇଁ ଦେଇ, ତାଙ୍କର ଆଡ଼ୁ ତ ସେଇଟା ଭୁଲ ଅଛେ। ତଥାପି ଯେହେତୁ ଆମର ଡ୍ରାଇଭର ସଂଘରେ ସେ ଜଡ଼ିତ ହେଇକିରି ଅଛନ୍ ଆଉ ତାଙ୍କର କଲର୍ ଫଲର୍ ଧରିକିରି ତାଙ୍କୁ ମାଡ଼ପିଟ କରିଥିଲେ, ମୁଡ଼ କାନ ଫଟେଇଥିଲେ ତାଙ୍କର। ତାଙ୍କୁ ଆମେ ହସ୍ପିଟାଲ ବି ନେଇଥିଲେ ଆମର ଭାଇମାନେ। ହସ୍ପିଟାଲରୁ ଆସିଲା ପରେ ଏଇଟା ଆମେ କତରବଗା ଥାନାକେ ଆସିଛୁଁ। ଆଉ ଇନେ ସେ ଭାଇ ତାଙ୍କର ତରଫରୁ ଏଫଆଇଆର୍ ଦେଇଛନ୍। ଯେହେତୁ ବହୁତ ଡିଷ୍ଟ୍ରିକ୍ଟ ଆଡ଼ୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟକେ କିଛି ପିନ୍ ଫରୱାର୍ଡ଼ ନାଇଁ ହେଇ, କିନ୍ତୁ ମାନବିକତା ଦୃଷ୍ଟିରୁ ଆଉ ଆମର ଭାଇମାନଙ୍କର ମାନେ ସମସ୍ତଙ୍କର ଏକଜୁଟ ହେଇକରି ସମସ୍ତେ ନିଷ୍ପତ୍ତି ନେଲୁଁ ଯେ ସେ ଭାଇକେ ସାହାଯ୍ୟ ସହଯୋଗ କର୍ମା। ସେଥିର୍ଲାଗି ଆମେ ଏଇଟା ଥାନାକେ ଆଇଥିଲୁ। ତ ସେ ଭାଇଟା ତାଙ୍କର ପରିଚୟ ଦେବେ। ଭାଇ, ତୁମର ପରିଚୟ ଟିକେ ଦିଅ।
ଜୟ ଜଗନ୍ନାଥ। ବୌଦ୍ଧ ଡିଷ୍ଟ୍ରିକ୍ଟ, ଖୁଟବନ୍ଧ ପଞ୍ଚାୟତ, ଗୋବିନ୍ଦପୁର।
ଆଉ ସେ ଭାଇଙ୍କୁ ମାନେ ଠିକ୍ ସେ ସୁହା ବି ନାଇଁ ଯିବାର୍, ତାଙ୍କର କାନପଟି ଦେଖିଆ ପିଟି ଦେଇଛନ୍, ମୁଡ଼ ବି ଫଟେଇ ଦେଇଛନ୍। ତ ଏଇଟା ଆମେ ସବୁ ଥାନାକେ ଆସିଥିଲୁ ଭାଇମାନେ, ଯେତେ ବି ସେ ପାଖେ ଆଖେ ଥିଲୁ ଆଉ ତାଙ୍କର ସାଙ୍ଗେ ଯେତ୍କି ବି ଭାଇ ଡ୍ୟୁଟି କରୁଥିଲେ। ତ ଏଇଟା ଆମେ ଗୋଟେ ଭିଡ଼ିଓଟେ କଲୁଁ, ଥାନାରେ ଏଫଆଇଆର୍ ଦେଇକିରି ଏଇଟା ଯାଉଛୁଁ ଆଉ ରହୁଛୁଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।